ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ୟା ବଢ଼ି ଚାଲିଛି। ଇପ୍ସୋସ୍ ଏଏପିଆଇ ସର୍ଭେ ଅନୁସାରେ ନିର୍ବାଚନରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ପରାଜୟ ସମ୍ଭାବନା 65% ପର୍ଯ୍ୟନ୍ତ ରହିଛି। ମିଡ୍ ଟର୍ମ ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ଆସନ୍ତା ନଭେମ୍ବରରେ ଭୋଟିଂ ହେବାର ଅଛି। ଏହି ନିର୍ବାଚନ ଟ୍ରମ୍ପଙ୍କ 4 ବର୍ଷ କାର୍ଯ୍ୟକାଳ ଭିତରେ ହେବାକୁ ଥିବା ସବୁଠୁ ବଡ଼ ରାଜନୈତିକ ପରୀକ୍ଷା। ଏଥିରେ ଆମେରିକୀୟ ସଂସଦ ବା କଂଗ୍ରେସ ସମେତ ରାଜ୍ୟ ଏବଂ ସ୍ଥାନୀୟ ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ଭୋଟିଂ ହେବ। ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ପାର୍ଟିର ପ୍ରାୟ 80% ପ୍ରାର୍ଥୀ ପୂର୍ବରୁ ହିଁ ଚୂଡ଼ାନ୍ତ ହୋଇଛନ୍ତି। ମିଡ୍ ଟର୍ମ ନିର୍ବାଚନରେ ରିପବ୍ଲିକାନ ପାର୍ଟି ହାରିଲେ ଟ୍ରମ୍ପ ରାଷ୍ଟ୍ରପତି ପଦରେ ରହିବେ, କିନ୍ତୁ କଂଗ୍ରେସରେ ବହୁମତ ହରାଇବା ଯୋଗୁଁ ତାଙ୍କୁ ନିଷ୍ପତ୍ତି ନେବା ସହଜ ହୋଇନପାରେ। ଟାରିଫ, ଭିସା ଏବଂ ଅନ୍ୟ ବଡ଼ ନୀତିଗତ ନିଷ୍ପତ୍ତିକୁ ଲାଗୁ କରିବାରେ ଟ୍ରମ୍ପଙ୍କୁ ଡେମୋକ୍ରାଟ୍ସ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। କାର୍ଯ୍ୟକାଳର ବାକି 2 ବର୍ଷ ତାଙ୍କୁ କଂଗ୍ରେସ ସହିତ ଅଧିକ ତାଳମେଳ ରଖି ଚାଲିବାକୁ ପଡ଼ିବ। ଆମେରିକା ଭୋଟରଙ୍କ ସବୁଠାରୁ ବଡ଼ ଚିନ୍ତା ହେଉଛି ଦରଦାମ ବୃଦ୍ଧି। ଇପ୍ସୋସ୍ ସର୍ଭେରେ 54% ଲୋକ ଦରବୃଦ୍ଧି ଏବଂ ଅର୍ଥ ବ୍ୟବସ୍ଥାକୁ ସବୁଠୁ ବଡ଼ ପ୍ରସଙ୍ଗ ବୋଲି କହିଛନ୍ତି। କେବଳ 32% ଲୋକଙ୍କ ଅନୁସାରେ ଟ୍ରମ୍ପ ଅର୍ଥ ବ୍ୟବସ୍ଥାକୁ ଭଲ ଭାବରେ ସମ୍ଭାଳିଛନ୍ତି। 69% ଆମେରିକୀୟଙ୍କୁ ଏବେର ଆର୍ଥିକ ସ୍ଥିତି ଖରାପ ଲାଗୁଛି। ଆଗକୁ ଆର୍ଥିକ ଅବସ୍ଥା ଆହୁରି ଖରାପ ହୋଇପାରେ ବୋଲି 48% ଲୋକେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଇରାନ ଯୁଦ୍ଧ ଏବେ କେବଳ ବିଦେଶ ନୀତି ମାମଲା ନୁହେଁ, ଏହାର ପ୍ରଭାବ ସିଧାସଳଖ ଆମେରିକୀୟଙ୍କ ପକେଟରେ ପଡୁଛି। ଇପ୍ସୋସ୍ ସର୍ଭେରେ 20% ଭୋଟର ଇରାନ ଯୁଦ୍ଧକୁ ଆଉ ଏକ ପ୍ରମୁଖ ପ୍ରସଙ୍ଗ ବୋଲି କହିଛନ୍ତି। ଯଦି ଆଗକୁ ଯୁଦ୍ଧ ଲମ୍ବିବ, ତେବେ ପେଟ୍ରୋଲ, ଟ୍ରାନ୍ସପୋର୍ଟ ଏବଂ ଦୈନନ୍ଦିନ ସାମଗ୍ରୀ ଆହୁରି ମହଙ୍ଗା ହୋଇପାରେ ବୋଲି ସେମାନେ ଆଶଙ୍କା କରିଛନ୍ତି। ଟ୍ରମ୍ପଙ୍କର ଇମିଗ୍ରେସନ ନୀତିକୁ 61% ଆମେରିକୀୟ ନାପସନ୍ଦ କରିଛନ୍ତି। କେବଳ 39 ଏହାକୁ ସମର୍ଥନ କରିଛନ୍ତି। ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ ବେଳେ ଏହି ନୀତିକୁ 49% ଲୋକଙ୍କ ସମର୍ଥନ ଥିଲା। ସେହିପରି ଟ୍ରମ୍ପ କଂଗ୍ରେସରେ ବହୁମତ ହରାଇଲେ ତାଙ୍କ ବିରୋଧରେ ମହାଭିଯୋଗ ବିପଦ ବି ଘନେଇପାରେ। ଡେମୋକ୍ରାଟ୍ସ ଉଭୟ ଗୃହରେ ମଜବୁତ ହେଲେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ଇରାନ ଯୁଦ୍ଧ ପାଇଁ ସେ କଂଗ୍ରେସ ଉପରେ ଅଧିକ ପାଣ୍ଠି ଲାଗି ଚାପ ପକାଉଛନ୍ତି। ଯଦି କଂଗ୍ରେସରେ ଟ୍ରମ୍ପଙ୍କ ବହୁମତ ନ ରୁହେ, ତେବେ ତାଙ୍କ ମନମାନି ଉପରେ ବି ରୋକ ଲାଗିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।